ଭାବି ପାରୁନି ଯେ ଆମ ଲାଇଫରେ ମୋ ବାବା ନାହାନ୍ତି ବୋଲି। ସେଇଦିନ ମଙ୍ଗଳବାର ଦିନ ମୁଁ କଥା ହେଇଛି ମୋ ବାବାଙ୍କ ସାଙ୍ଗରେ। ସନ୍ଧ୍ୟାବେଳକୁ ମୋ ନାନୀ ଫୋନ୍ କରୁଛନ୍ତି, ବାବା ହସ୍ପିଟାଲାଇଜ ହେଇଛି। ନାନୀ କହିଲେ ବାବାର କ'ଣ ହେଇଛି, ବାବା ଖାଲି ହସ୍ପିଟାଲାଇଜ ହେଇଛନ୍ତି, ବ୍ରେନ୍ ହାମରେଜ୍ ହେଇଛି କି କ'ଣ। ଯେହେତୁ ମୁଁ ବ୍ୟସ୍ତ ହେବି, ମୁଁ ରହୁଛି ନାଇଜେରିଆରେ, ସେଥିପାଇଁ ମୋତେ କିଛି କହିଲେନି। ସାଙ୍ଗେ ସାଙ୍ଗେ ଟିକେଟ୍ କରି ମୁଁ ଭାବୁଛି ମୋ ବାପୁନ ଟ୍ରିଟମେଣ୍ଟ ହେଉଥିବେ, ମୁଁ ପଳେଇ ଆସିବି। ସିଏ ଇଣ୍ଡଷ୍ଟ୍ରିର ତ ହିରୋ, ଆଉ ମୋ ଲାଇଫର ସେ ସବୁଠୁ ବଡ଼ hero. I love you Bapun, I miss you. ମୋତେ ସବୁଠୁ ଭଲ ଗିଫ୍ଟଟା ଦେଇକିରି ଯାଇଛନ୍ତି। ମୋ ବାବାର ଅଧୁରା ସ୍ୱପ୍ନ ସେଟା ନିଶ୍ଚୟ ଇଣ୍ଡଷ୍ଟ୍ରିକି ଆସିବ। I love you Bapun, miss you.
ମୁଁ ନିବେଦିତା ପତି, ନାରାୟଣ ପତି ନିର୍ଦ୍ଦେଶକ, କଳାକାର, ଅଭିନେତା, ତାଙ୍କର ମୁଁ ସାନ ଭଉଣୀ, ସବୁଠୁ ସାନ ଭଉଣୀ। ଆମେ 5 ଭଉଣୀ, 2 ଭାଇ।
କ'ଣ କହିବେ, ତାଙ୍କର ଜୀବନ କେମିତି ଯାଇଛି? ଏତେ ସୁନ୍ଦର କଳାକାର ଥିଲେ, ଜଣେ ଭଲ ଡାଇରେକ୍ଟର ସହିତ ପରିଚୟ।
ହଁ, ସିଏ ତ ଛୋଟବେଳଠୁ ଡ୍ରାମା କରନ୍ତି। ଆମ ଗାଁରେ ଯେତେ ଡ୍ରାମା ହୁଏ ନାହିଁ, କିନ୍ତୁ ଶୃଙ୍ଗାର ଶତକ ତାଙ୍କର 19 ବର୍ଷରେ ସେ ଅନ୍ନପୂର୍ଣ୍ଣା ଥିଏଟରରେ ବୋଧେ ପୁରା 80 ବର୍ଷର ବୁଢ଼ା ହେଇଥିଲେ। ତାଙ୍କର କଳାର ପରିଚୟ ସେ ସେବେଠାରୁ ଦେଇଥିଲେ। ଅନ୍ୱେଷଣ ଟିମ୍ ତାଙ୍କର, ବାକି ଅରୁଣ ରଙ୍ଗର ପକ୍ଷୀ, 79 ସମର ଫିଲ୍ମ ସାଇମନ୍ ପିକ୍ଚରରେ ସେ ସଲିମ ହେଇଥିଲେ, ବାଟ ବାଟ ପିକ୍ଚର। ବହୁତ ପୁରୁଣା ଆକ୍ଟର ସେ। ମାନେ ଓଡ଼ିଆ ସିନେମା ୱାର୍ଲଡ ଗୋଟେ ବହୁତ ବଡ଼ କଳାକାରକୁ ହରାଇଲା, ଯାହାର ଶୂନ୍ୟସ୍ଥାନ କାହିଁ ପୂରଣ କରିପାରିବେନି କି ଓଡ଼ିଆ ସିନେମା ଜଗତ ବି ତାଙ୍କର ମୂଲ୍ୟ ବୁଝିଲାନି।
Retired professor of economics. ମୁଁ ପଢ଼ିଲା ଛୋଟବେଳଠୁ ବି ତାଙ୍କ ସାଙ୍ଗରେ, ତାଙ୍କର ନାଟ୍ୟ ଜଗତ ସାଙ୍ଗରେ ମୁଁ ସଂଶ୍ଳିଷ୍ଟ ଥିଲି। ଛୋଟବେଳେ ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ବି, କଲେଜରେ ପଢ଼ୁଥିଲି, NSD ସେତେବେଳେ ସେ ଯାଇଥିଲେ। ମୋର ISC ବେଳେ ସେ ରେଭେନ୍ସାରେ ମୁଁ ପଢ଼ୁଥାଏ, ସେତେବେଳେ ସେ NSD ଗଲେ ଆକ୍ଟିଂ ଟ୍ରେନିଂ ପାଇଁ। ରେଗୁଲାରଲି ମୋ ଟଚ୍ରେ ଥାଆନ୍ତି, ମାନେ ମୁଁ ତାଙ୍କ ଟଚ୍ରେ ବି ଥାଏ। କେତେବେଳେ କ'ଣ ସୁବିଧା ହେଲା, ଅସୁବିଧା ହେଲା, କାହା ସାଙ୍ଗରେ ସାଙ୍ଗ ହେଲେ କ'ଣ, ସବୁଥିରେ ମୁଁ ସଂଶ୍ଳିଷ୍ଟ। ଲେଖା ଲେଖି କରୁଥିଲେ। ପ୍ରଥମ ଲେଖା ତାଙ୍କର କାହାର ଛେଳି, ସେ ଯେଉଁଟା ଲେଖିଲେ ତାକୁ ମୋତେ ତାପରେ ପଢ଼ିକି ଶୁଣାନ୍ତି। ସେ ପଢ଼ିକି ଶୁଣିଲା ପରେ ଥରେ ଗୋଟେ ଥର ତାଙ୍କ ବାହାଘର ବହୁତ ଶୀଘ୍ର ତାଙ୍କ ବାହାଘର ହେଇଯାଇଥିଲା, 25 ବର୍ଷରେ ତାଙ୍କ। ଆଉ ତାପରେ ସମର ସେ ପଢ଼ିକି ମୁଁ ସେ ଲେଖାଟା ପଢ଼ିକି ମୁଁ ଆଖିରୁ ମୋର ଧାର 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 ଲୁହ ବୋହି ପଡ଼ିଲା। ତାଙ୍କର ଯେତିକି ସିନେମା ତାଙ୍କର ଏଇ ଡ୍ରାମା ତାଙ୍କର ପ୍ରଡ୍ୟୁସ୍, ଲେଖକ ତାଙ୍କର ଯେଉଁ ରବୀନ୍ଦ୍ର ମଣ୍ଡପରେ ପ୍ରଡକ୍ସନ୍ ହେଇଥିଲା ଲେଖକ ଡ୍ରାମା, ଶାନ୍ତନୁ ବାବୁ ତାଙ୍କର ସେ ତାକୁ ପ୍ରଥମ କରି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଶାନ୍ତନୁ ବାବୁଙ୍କୁ। ସେ ତାଙ୍କୁ ବହୁତ, ସେ ଯାହାକୁ ଭଲ ପାଆନ୍ତି, ଏତେ ଅଧିକା ଭଲ ପାଆନ୍ତି ଯେ ସେ ମାନେ ଭସ୍ମାସୁର ଭଳିଆ ଅଧିକାଂଶ ତାଙ୍କ କାମ କରନ୍ତି। ସେ ଏତେ ଜଣଙ୍କୁ ସାହାଯ୍ୟ କରିଛନ୍ତି, ସେଇମାନେ ତାଙ୍କର ନିଜକୁ ନିଜର କମିଟାକୁ ଲୁଚେଇବା ପାଇଁ ହଉ କି ଯାହା ବି କାରଣ ହଉନା କାହିଁ, ସେଇମାନେ ତାଙ୍କର ପରେ ତାଙ୍କୁ ଉଠିବା ପାଇଁ ଦିଅନ୍ତିନି। ଶାନ୍ତନୁ ବାବୁଙ୍କ ଯେଉଁ ସାନ ଭଉଣୀ, ଶାନ୍ତନୁ ବାବୁଙ୍କ ସାନ ଭାଇ ସାଙ୍ଗରେ ମୁଁ ବି ପରେ ବି ସେ ବି ଇକୋନୋମିକ୍ସରେ ମୁଁ ତାଙ୍କ ସାଙ୍ଗରେ ବି ଚିହ୍ନା ପରିଚୟ, ସେ ବି ସବୁବେଳେ କୁହନ୍ତି। ତାଙ୍କୁ ସେ ଲେଖକ ଡ୍ରାମା ତାଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାଙ୍କୁ ନେଇକି ସେ ଡ୍ରାମା କରିଥିଲେ। ଆଉ ସେଟା ପ୍ରଥମ ଓଡ଼ିଆ ଡ୍ରାମା ଯେଉଁଟାକି ନାଟକ, ଯେଉଁଟାକି ଆମର ଭାରତରେ ଡ୍ରାମା କମ୍ପିଟିସନରେ ଯେଉଁ ହୁଏ ସବୁବେଳେ ବେଙ୍ଗଲୀ ଡ୍ରାମା ହିଁ ଫାଷ୍ଟ ହୁଏ, ସେଟା ପ୍ରଥମ ଡ୍ରାମା ଯେଉଁଟାକି ପ୍ରଥମ ହେଇଥିଲା। ଦ୍ୱିତୀୟ ଡ୍ରାମା ଆମେ ସବୁବେଳେ ଯେତେବେଳେ ବାଣୀବିହାରରେ ପଢ଼ୁଥାଏ, ମୋର ନନାଙ୍କର ଡ୍ରାମା ଷ୍ଟେଜ୍ ହେଲା ମାନେ ମୋର କାମ ହେଲା ଯେ ସବୁ ମୋ ସାଙ୍ଗସାଥିଙ୍କୁ ଧରିକି ଆସିକି ରବୀନ୍ଦ୍ର ମଣ୍ଡପରେ ଆମେ ସମସ୍ତେ ଆସିକି ଡ୍ରାମା ଆସି ଦେଖୁ ଆସିକି।
କ'ଣ କହିବି ଆଉ, ରିଲେସନରେ ଶ୍ୱଶୁର ଥିଲେ ଆଉ ମୁଁ ତାଙ୍କୁ ବାବା ବୋଲି ଡାକେ। ସେ ମୋର ଇନ୍ସପିରେସନ୍।